ଚିଫ୍ ସେକ୍ରେଟାରୀଙ୍କ ପାଖକୁ ପହଞ୍ଚିଲା ମାନେ ଡେଫିନେଟଲି ଚିଫ୍ ମିନିଷ୍ଟରଙ୍କ ପାଖକୁ ବି ପହଞ୍ଚିଲା ବୋଲି ଆମେ ଆଶା କରୁଛେ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋ ସରକାର ଏବଂ ମୁଖ୍ୟ ଶାସନ ସଚିବ ଚାହିଁଲେ ଗୋଟାଏ ମିନିଟରେ ଏ କାମ ହେବ।
ମୁଖ୍ୟ ଶାସନ ସଚିବ ମହୋଦୟ ଆମକୁ କହିବାର ସୁଯୋଗ ଦେଇଥିଲେ।
ମୁଖ୍ୟ ଶାସନ ସଚିବଙ୍କ ସହିତ ଦୀର୍ଘ ଦେଢ଼ ଘଣ୍ଟା ସମୟ ଧରି ଆଲୋଚନା, ମୁଁ ଯେତେ ଆନ୍ଦୋଳନରେ ସଂଶ୍ଳିଷ୍ଟ ଥିଲି, ଏଇଟା ସର୍ବପ୍ରଥମ ଓ ସର୍ବୋତ୍କୃଷ୍ଟ ମଧ୍ୟ।
ଏ କଥାଟା ନବୀନ ବାବୁ କାନ ପର୍ଯ୍ୟନ୍ତ ବି ଯିବ।
ପ୍ରଜାସ୍ୱତ୍ୱ ଫେରାଇବା ପାଇଁ ସରକାରଙ୍କ ସହିତ ଲଢ଼େଇ ଜାରି ରହିବ।
ଜଟଣୀରେ ଦୀର୍ଘ ଦିନ ଧରି ସମାଧାନ ହୋଇପାରୁନି ଏଖରାଜ ଜଗନ୍ନାଥ ଜମି ସମସ୍ୟା। ଏହି ସମସ୍ୟାର ସମାଧାନ ପାଇଁ ଜଟଣୀ ବିଧାୟକ ସୁର ରାଉତରାୟଙ୍କ ସାନ ପୁଅ ତଥା ଜଟଣୀ ନାଗରିକ କମିଟି ସଭାପତି କ୍ୟାପ୍ଟେନ ମନ୍ମଥ ରାଉତରାୟ ଚଳିତ 2023 ଜାନୁଆରୀ 6, 7, 8 3 ଦିନ ଧରି ଜଟଣୀ ସୀତାରାମ ଛକରେ ନିର୍ଜଳା ଉପବାସ କରି ରିଲେ ଅନଶନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ତା ପୂର୍ବରୁ ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଆଲୋଚନା ପାଇଁ ଜଟଣୀ ନାଗରିକ କମିଟିକୁ ଡାକିଥିଲେ ଏବଂ ଜଟଣୀ ବିଧାୟକ ସୁର ରାଉତରାୟଙ୍କ ଉପସ୍ଥିତିରେ ଜଟଣୀ ନାଗରିକ କମିଟିର ଏକ ପ୍ରତିନିଧି ଦଳ ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ସହ ଜଟଣୀ ଏଖରାଜ ଜଗନ୍ନାଥ ଜମି ସମସ୍ୟା ବାବଦରେ ଆଲୋଚନା କରିଥିଲେ। ତେବେ ଆଲୋଚନାରେ କଣ ନିଷ୍ପତ୍ତି ହୋଇଥିଲା ତାହା ଜଟଣୀବାସୀଙ୍କୁ ଜଣାଇବା ପାଇଁ ଜଟଣୀ ନାଗରିକ କମିଟି ସଭାପତି କ୍ୟାପ୍ଟେନ ମନ୍ମଥ ରାଉତରାୟ ଏକ ପ୍ରେସ୍ ମିଟ୍ କରିଥିଲେ। ତେବେ ଆସନ୍ତୁ ଦେଖିବା ଏହି ପ୍ରେସ୍ ମିଟ୍ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଜଟଣୀର ଯେତେ ସମସ୍ୟା ଅଛି, ଯେତେ ମାନେ ପୁରୁଣା ହଉ ନୂଆ ହଉ, ଆମେ ଧୀରେ ଧୀରେ ଗୋଟେ ଗୋଟେ ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ସମସ୍ୟା, ବହୁତ ବର୍ଷ ବର୍ଷ ହେଲାଣି ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି କି ତାର ସଲ୍ୟୁସନ୍ ବାହାରୁନି, ସେଇ ସମସ୍ୟା ଗୁଡ଼ାକୁ ନେଇକି ଆମେ ଆଗକୁ ତାର ସଲ୍ୟୁସନ୍ କାଢ଼ିବୁ ବୋଲି ସବୁ ଯେତେକ ଏଲ୍ଡରଲି ସିଟିଜେନ୍ସ ଅଛନ୍ତି, ଯେତେକ ଏଜୁକେଟେଡ୍ ମାନେ ଆମର ଗୁରୁଜନ ଅଛନ୍ତି, ସମସ୍ତଙ୍କ ପରାମର୍ଶ ନେଇକି ଆମେ ଆଗକୁ ବଢ଼ୁଛୁ। ଯେମିତିକି ଏ ଯେଉଁ ଜଗନ୍ନାଥ ଜାଗା ସମସ୍ୟା, ଏ ସମସ୍ୟା ଅଲମୋଷ୍ଟ 10 ବର୍ଷ ଉପରକୁ କମ୍ପ୍ଲିଟ୍ ହେଇଗଲା, ତାର ସଲ୍ୟୁସନ୍ ଆଜି ପର୍ଯ୍ୟନ୍ତ ବାହାରି ପାରିଲାନି। ବହୁତ ଆଗରୁ ଭାବିଥିଲୁ ଯେ ଆ ବିଷୟରେ କିଛି କରିବୁ। କୋଭିଡ ଆସିଯାଇଥିଲା 2 ବର୍ଷ 2.5 ବର୍ଷ, ଅଲଗା ବି ସବୁ ସମସ୍ୟା ଥିଲା, ତା ବିଷୟରେ ଆମେ ଟିକେ ଡିଲ୍ କରୁଥିଲୁ, ତାର ବି କିଛିଟା ସଲ୍ୟୁସନ୍ ସବୁ ଆସିଗଲାଣି। ଏଇଟାର କିନ୍ତୁ କିଛି ସଲ୍ୟୁସନ୍ ବାହାରୁ ନଥିଲା। ଏଥିରେ ବହୁତ କମ୍ପ୍ଲିକେସନ୍ସ ହେଇଯାଇଛି, ଲ ଡିପାର୍ଟମେଣ୍ଟ ଆସିଯାଇଛି ଆ ଭିତରେ, କିଛିଟା ଅଫିସିଆଲ୍ସ ମାନେ ବି ମାନେ ମିସ୍ ଇଣ୍ଟରପ୍ରିଟ କରିଛନ୍ତି, ମାନେ ମିସକନସେପସନ୍ ଅଛି ତାଙ୍କର ଏଇ ବାବଦରେ, ସେମାନେ ବି ଟିକେ କନଫ୍ୟୁଜନ କ୍ରିଏଟ୍ କରିଛନ୍ତି। ଏସବୁ ଭିତରେ ମାନେ କେହି କିଛି ମାନେ ସଲ୍ୟୁସନ ଆଡ଼ିକି ନ ଯାଇକି ସମସ୍ତେ ଭୋଟ ବ୍ୟାଙ୍କ ପଲିଟିକ୍ସ କରୁଥିଲେ, ଖାଲି ପ୍ରତିଶ୍ରୁତି ଦଉଥିଲେ କିନ୍ତୁ କାମ କିଛି ହଉନଥିଲା। ଖାଲି ହଁ ଏ ଇଲେକ୍ସନ ପରେ ଆମେ କରିଦେବୁ, ଆପଣ ଭୋଟଟା ଦେଇଦିଅନ୍ତୁ। ଏଇ ଯୋଉ ଫଲ୍ସ ପ୍ରମିସେସରେ ଆମେ ବିଶ୍ୱାସ କରୁନୁ। ଜଟଣୀ ନାଗରିକ କମିଟି ସମସ୍ତଙ୍କୁ ନେଇକି, କୋଉ ପର୍ଟିକୁଲାର ପାର୍ଟିର ଇଏ ନୁହଁ, କୋଉ ଦଳର ନୁହଁ, ଆମେମାନେ ଟାର୍ଗେଟ କରିଛୁ ଯେ ଏ ସଲ୍ୟୁସନଟାକୁ ଯେମିତି ହେଲେ ଆମେ ନେଇକି ଆସିବୁ। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଆମ ଗୁରୁଜନ ମାନଙ୍କୁ ଯେଉଁମାନେ ଆମକୁ ଗାଇଡ କଲେ। ଆମ ଲେଟର ଆଉ ତାଙ୍କ ଡ୍ରାଫ୍ଟିଂ ଯୋଉ ଲେଟର ଆମେ ପହଞ୍ଚେଇଲୁ କି ହଙ୍ଗର ଷ୍ଟ୍ରାଇକ୍ର ଯୋଉ ଆମେ ନୋଟିସ୍ ପଠେଇଲୁ, ସେଇଥିରୁ ସେମାନେ ପ୍ରଭାବିତ ହେଇକି ଜଟଣୀ ନାଗରିକ କମିଟିକୁ ଏତେ ସିରିୟସଲି ସେମାନେ ନେଉଛନ୍ତି ଯେ ସେ ଇମିଡିଏଟଲି ଆଜି ପର୍ଯ୍ୟନ୍ତ କେବେ ବି କୋଉ ବି ଚିଫ ସେକ୍ରେଟାରୀ କେବେ ବି ସମୟ ଦେଇନାହାନ୍ତି ଏ ସମସ୍ୟା ପାଇଁ। ପ୍ରଥମ ଥର ଆମ ନୋଟିସ୍ ପାଇକି 2 ଦିନ ଭିତରେ ଆମକୁ କଣ୍ଟାକ୍ଟ କରି ଆମ ପାଇଁକି ସେ ଆପଏଣ୍ଟମେଣ୍ଟ ନିଜେ ମାନେ ଦେଇକି ଅପେକ୍ଷା କରିଥିଲେ। ଓଲଟା ଆମେ ଟିକେ ଲେଟ୍ ହେଇଗଲୁ, କିନ୍ତୁ ସିଏ ଅପେକ୍ଷା କରିଥିଲେ ଆମ ପାଇଁକି ଆମ ସମସ୍ୟାର ସଲ୍ୟୁସନ କାଢ଼ିଆ ହିଁ କାଢ଼ିଆ। ଏବେ ଇଏ ବହୁତ ଦିନ ହେଇଗଲାଣି, ତାଙ୍କ ମତ ଏଇଆ ଥିଲା। ତ ବହୁତ ବଢିଆ ଲାଗିଲା। ଇନଫ୍ୟାକ୍ଟ ମୁଁ ତ ନଥିଲି, ମୁଁ ଡ୍ୟୁଟିରେ ଥିଲି, କିନ୍ତୁ ଆମ ଟିମ୍ ସାର୍ଙ୍କ ନେତୃତ୍ୱରେ, ସୁରେନ୍ଦ୍ରନାଥ ମିଶ୍ରଙ୍କ ନେତୃତ୍ୱରେ ଯୋଉ ଯାଇଥିଲେ, ଏମଏଲଏ ବି ଥିଲେ, ଏମଏଲଏ ଆସିଷ୍ଟ କରିବାକୁ ଥିଲେ, କିନ୍ତୁ ଜଟଣୀ ନାଗରିକ କମିଟି ଆମେ ସାର୍ଙ୍କ ନେତୃତ୍ୱ, ମେନ୍ ହଉଛି ସିଏ ହଉଛନ୍ତି ଆମର ମାର୍ଗଦର୍ଶକ, ଗାଇଡ। ତାଙ୍କର ଯୋଉ ଭର୍ଜନଟା ଯେମିତି ଏମିତି ଡିଟେଲ୍ସରେ ଏଇନେ ବୁଝେଇଲେ, ସେତିକି ବଢିଆ ଭାବେ ସେ ଡିଟେଲରେ ବୁଝେଇଛନ୍ତି। ଡ୍ରାଫ୍ଟିଂ ବି ସେତିକି ବ୍ୟୁଟିଫୁଲି ତିଆରି ହେଇଛି ଯେ ସମସ୍ତଙ୍କୁ ସେଇଟା ମାନେ ଇମ୍ପ୍ରେସ ହେଇକି ଯେ ଆଜି ସେମାନେ ବାହାରିଛନ୍ତି ନାଇଁ ଆର ସଲ୍ୟୁସନ କାଢିଆ। ଆମକୁ ସମୟ ମାଗିଛନ୍ତି ସିଏ ବି, ତଥାପି ଇମିଡିଏଟଲି ତ କୋଉ ସଲ୍ୟୁସନ ହୁଏନି ଏତେ ବର୍ଷର ସଲ୍ୟୁସନ। ସିଏ ବି ତାଙ୍କର ସଜେସନ ନେବେ ତାଙ୍କ ଡିପାର୍ଟମେଣ୍ଟରୁ, ତାଙ୍କ ଲ ଡିପାର୍ଟମେଣ୍ଟରୁ। ସେ କହିଲେ ମୋତେ ଟିକେ ଟାଇମ୍ ଦିଆଯାଉ। ୱାର୍ଲଡ କପ୍ ହକି ଥାଇକି ସବୁ ସମସ୍ତେ ବ୍ୟସ୍ତ ରହିକି ବି ସେ କହିଲେ ମୁଁ ଆ ଭିତରେ ହିଁ ଟାଇମ୍ କାଢିବି, ଆ ଭିତରେ ହିଁ ସଲ୍ୟୁସନ କାଢିବାକୁ ଚେଷ୍ଟା କରିବି। ଆପଣଙ୍କୁ ମୁଁ 15 ଡେଜ୍ ଭିତରେ, 15 ଦିନ ଭିତରେ ଯେମିତି ହେଲେ କିଛିଟା ଡିରେକ୍ସନ ଦେଖେଇବି ଯେ ହଁ ଆମେ ସଲ୍ୟୁସନ ଆଡ଼ିକି ଯାଉଛେ। କିନ୍ତୁ ଆମେ ଭାବିଲୁ କି ଯେହେତୁ ଏଇଟା ଗୋଟେ ୱାର୍ଲଡ କପ୍ ହକି, ଆମର ଗୌରବ ଏଇଟା, ଚିଫ ମିନିଷ୍ଟର ବହୁତ ମାନେ ତାଙ୍କର ମାନେ ବହୁତ କଷ୍ଟରେ ସିଏ ହକି ୱାର୍ଲଡ କପ୍ ପୁଣି ଆଉଥରେ ଆଣିଛନ୍ତି ଓଡ଼ିଶା ମାଟିକୁ, ଡିଷ୍ଟର୍ବାନ୍ସ କରିବାଟା ଠିକ ହବନି। ଆମେ ସମସ୍ତେ ଚାହୁଁଛେ ଏଇଟା ବହୁତ ବଢିଆ ଭାବେ ଟୁର୍ଣ୍ଣାମେଣ୍ଟଟା କମ୍ପ୍ଲିଟ୍ ହଉ। 29କୁ ଫାଇନାଲ ସରିବ, ତା ଆଗରୁ ଆମେ ଡିଷ୍ଟର୍ବ କରିକି ନୋଟିସ୍ ଦେଇକି ହଙ୍ଗର ଷ୍ଟ୍ରାଇକ୍ କରିକି କୋଉଠି ମାନେ ଡିଭିଏଟ୍ କରିବାକୁ ଚାହୁଁନୁ, ଏଇଟା ବହୁତ ଶସ୍ତା ଲାଗିବ ନିଜକୁ। ଆମର ଜଟଣୀ ନାଗରିକ କମିଟି ଗୋଟେ ମେଚ୍ୟୁର କମିଟିଟେ। ଆମେ ଡିସାଇଡ୍ କଲୁ ଯେ ୱାର୍ଲଡ କପ୍ ସରିବ, ତାପରେ ଆମେ ପୁଣି ହଙ୍ଗର ଷ୍ଟ୍ରାଇକ୍ର ନୋଟିସ୍ ଦେବୁ, ମାନେ ଦେଇ ସାରିଲୁଣି। ଇନଫ୍ୟାକ୍ଟ 2 ତାରିଖ ଫେବୃଆରୀ ଦେଇଛୁ। ଯଦି ଆମକୁ କିଛି ପଜିଟିଭ ନ୍ୟୁଜ୍ କୋଉ ବି ଡିପାର୍ଟମେଣ୍ଟରୁ କି ସାର୍ଙ୍କଠୁ, ଷ୍ଟ୍ରେଟ୍ we chief ସେକ୍ରେଟାରୀଙ୍କଠୁ ଯଦି କିଛି ନ ଆସିଲା, ତାହେଲେ 2 ତାରିଖରେ ଆମେ ପୁଣି ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ, ରିଲେ ହଙ୍ଗର ଷ୍ଟ୍ରାଇକ୍, ସୀତାରାମ ଛକ। ମୁଁ ଭାବୁଛି ସମସ୍ତେ ଯୋଉମାନେ ଆଫେକ୍ଟେଡ ଅଛନ୍ତି ଆଉ ଯୋଉମାନେ ଚାହୁଁଛନ୍ତି ଡେଭଲପମେଣ୍ଟ ହଉ, ଯୋଉମାନେ ଚାହୁଁଛନ୍ତି ଏ ଫଲ୍ସ ପ୍ରମିସେସ୍ ନ ରହୁ, ଯୋଉମାନେ ଏଇଭଳିଆ ନେତାଙ୍କୁ ବି ଦୂରରେ ରଖିବାକୁ ଚାହୁଁଛନ୍ତି, ଯୋଉମାନେ ଖାଲି ଆସିକି ଭୋଟ ବ୍ୟାଙ୍କ ପଲିଟିକ୍ସ କରୁଛନ୍ତି, ସେଇଭଳିଆ ନେତାଙ୍କୁ ବି ଦୂରରେ ରଖିବାକୁ ଚାହୁଁଛନ୍ତି, ଯୋଉମାନେ ଡେଭଲପମେଣ୍ଟ ଚାହୁଁଛନ୍ତି, ଦେଶକୁ ଭଲ ପାଉଛନ୍ତି, ଜଟଣୀକୁ ଭଲ ପାଉଛନ୍ତି, ମୁଁ ଭାବୁଛି ସେମାନେ ସମସ୍ତେ ମୋତେ ସପୋର୍ଟ କରିବେ। କୋଉ ଦଳ ମତରେ ନୁହଁ, କୋଉ ଦଳ କି କୋଉ ପଲିଟିକ୍ସ, ଭୋଟ ବ୍ୟାଙ୍କ ପଲିଟିକ୍ସ ମୋତେ ଦରକାର ନାହିଁ। ଆମେ ଖାଲି ଜଟଣୀବାସୀଙ୍କ ପାଇଁ, ଜଟଣୀ ନାଗରିକଙ୍କ ପାଇଁ କାମ କରି ଚାଲିବୁ। ଏମିତି ଚାଲିବ। ହଙ୍ଗର ଷ୍ଟ୍ରାଇକ୍ରେ ମୁଁ ଭାବୁଛି ବସିବାକୁ ନ ପଡ଼ିପାରେ। ମୁଁ ବହୁତ ଆଶା କରୁଛି ଆଉ ପଜିଟିଭ ତାଙ୍କ ଭିତରୁ ଯୋଉ ଏନର୍ଜି ମିଳିଛି ଆଜି ମୁଁ ପୁଣି, ମୁଁ ଯେହେତୁ ଡ୍ୟୁଟିରେ ଥିଲି, ଆଜି ଆସିକି ଇମିଡିଏଟ୍ ଲ ସେକ୍ରେଟାରୀଙ୍କ ପାଖକୁ ଯାଇଥିଲି। ତାଙ୍କରି ସଜେସନରେ, ଚିଫ୍ ସେକ୍ରେଟାରୀଙ୍କ ସଜେସନରେ ଦେଖା ହେଇକି ଆସିଛି, ରେଭିନ୍ୟୁ ସେକ୍ରେଟାରୀଙ୍କୁ ଦେଖା ହେଇକି ଆସିଛି, ୱାର୍କ ସେକ୍ରେଟାରୀଙ୍କୁ ଦେଖା ହେଇକି ଆସିଛି। ବହୁତ ବଢିଆ ପଜିଟିଭ ଭାଇବ୍ସ ଅଛି, ବହୁତ ବଢିଆ ପଜିଟିଭ ନ୍ୟୁଜ୍ ଆସିଛି। ସମସ୍ତେ ଜିନିଷଟାକୁ ବହୁତ ବଢିଆ ଭାବେ ବୁଝୁଛନ୍ତି। ମୁଁ ଭାବୁନି ଯେ ଆଜି ପର୍ଯ୍ୟନ୍ତ କିଏ ଏତେ ଡିଟେଲରେ, ଏତେ ମାନେ ଭଦ୍ରାମିରେ କିଏ ବୋଧେ ବୁଝେଇଛନ୍ତି କି ଆଜି ବୁଝିଛନ୍ତି। ମୁଁ ଭାବୁଛି ସଲ୍ୟୁସନ ଯେମିତି ହେଲେ ଆସିବ। ଚିଫ୍ ସେକ୍ରେଟାରୀଙ୍କ ପାଖକୁ ପହଞ୍ଚିଲା ମାନେ ଡେଫିନେଟଲି ଚିଫ୍ ମିନିଷ୍ଟରଙ୍କ ପାଖକୁ ବି ପହଞ୍ଚିଲା ବୋଲି ଆମେ ଆଶା କରୁଛେ। ମୁଁ ଭାବିନଥିଲି, ମୁଁ ଭାବୁଛି ତାଙ୍କ ପାଖକୁ ଏଇ ମେସେଜ ଯାଉ ହିଁ ନଥିଲା। ପ୍ରଥମ ଥର ମତେ ଲାଗୁଛି ଚିଫ୍ ମିନିଷ୍ଟରଙ୍କ ପାଖକୁ ଇନଫର୍ମେସନ ପହଞ୍ଚିଛି। ଶ୍ରୀ ପାଣ୍ଡିଆନଙ୍କୁ ବି ରିକ୍ୱେଷ୍ଟ କି ସିଏ ବି ତାଙ୍କ ପାଖକୁ ବି ପହଞ୍ଚିଛି। ମୁଁ ଭାବୁଛି ଏଇ 2-3 ଦିନ ଭିତରେ ତାଙ୍କୁ ବି ମାନେ ଦେଖା ହେବାକୁ ମୁଁ ଆପଏଣ୍ଟମେଣ୍ଟ ମାଗିଛି। ମୁଁ ଭାବୁଛି ତାଙ୍କ ପାଖରୁ ମିଳିଗଲା ବି ଏଇ ଇନଫର୍ମେସନ ତାଙ୍କୁ ମୁଁ ଡାଇରେକ୍ଟଲି ନିଜେ ହିଁ ଦେବି on personal basis, and solution ଯେମିତି ହେଲେ ଆସିବ ବୋଲି ମୁଁ ଆଶା କରୁଛି। ହଙ୍ଗର ଷ୍ଟ୍ରାଇକ୍ ନ ବସିବାକୁ ପଡୁ ବୋଲି ଆମେ ସମସ୍ତେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା।
ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ଏଖରାଜାତ ମହଲ ସ୍ଥିତିବାନ ସମ୍ପତ୍ତି ଯେଉଁ 16ଟି ମୌଜା ଲୋକମାନଙ୍କର, ଜନସାଧାରଣମାନଙ୍କର ଭୁଲବଶତଃ ମନ୍ଦିର ପ୍ରଶାସନ ନାମରେ ଚଢ଼ିଯାଇଛି, ସେଇଟାକୁ ପୁଣି ତାଙ୍କୁ ହସ୍ତାନ୍ତର କରାଯାଉ, ଏଥିପାଇଁ ଏ ପ୍ରେସ୍ ମିଟ୍ ଡକାଯାଇଥିଲା। ଏବଂ ପ୍ରେସ୍ ମିଟ୍ର ମୁଖ୍ୟ ଲକ୍ଷ୍ୟ ଥିଲା ଜଟଣୀ ନାଗରିକ କମିଟିର ସଭାପତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ନେତୃତ୍ୱରେ ଯେଉଁ ଟିମ୍ ଚିଠି ଦେଇଥିଲେ ମୁଖ୍ୟମନ୍ତ୍ରୀକି, ତା ବାବଦରେ ସେମାନେ ଡାକିଥିଲେ, ଆମକୁ ସମୟ ଦେଇଥିଲେ। ଚିଫ୍ ସେକ୍ରେଟାରୀ ଶ୍ରୀ ସୁରେଶ ମହାପାତ୍ର ମହୋଦୟ, ସେ ବହୁତ ସମୟ ଧରି ଆମ ସାଙ୍ଗେ ଡିସ୍କସନ୍ କରିଛନ୍ତି। ଆମେ ବି ତାଙ୍କ ଡିସ୍କସନ୍ରେ ବହୁତ ଖୁସି, ବହୁତ ପଜିଟିଭ୍ ଜିନିଷ ମିଳିଛି ଆମକୁ। ଆଜି ବି ଲ ସେକ୍ରେଟାରୀକି ଦେଖା ହେଇଛୁ। ସେ ଯାହା ବି ହଉ, ଆଗାମୀ ଦିନରେ ଜନସାଧାରଣଙ୍କର ଏଇ ଯେଉଁ ପ୍ରୋବ୍ଲେମଟା ସଲ୍ଭ କରିବା ପାଇଁ ଆମେ ନିଶ୍ଚିନ୍ତ ଭାବେ ଚେଷ୍ଟା କରିବୁ ଏବଂ ଯଦି ବି ନହେଲା, ତାର ପରବର୍ତ୍ତୀ ଷ୍ଟେପ୍ ଗ୍ରହଣ କରିବୁ ବୋଲି ଆମେ ଡିସାଇଡ୍ କରିଛୁ। ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଚିଠି ଦେଇଛୁ, ଧନ୍ୟବାଦ ଦେଇକି ଚିଠି ଦେଇଛୁ। ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋ ସରକାର ଏବଂ ମୁଖ୍ୟ ଶାସନ ସଚିବ ଚାହିଁଲେ ଗୋଟାଏ ମିନିଟରେ ଏ କାମ ହେବ, ଜନସାଧାରଣ କାମ ହେବ।
ଆମେ ମୁଖ୍ୟ ଶାସନ ସଚିବଙ୍କୁ ଆମର ଯେଉଁ ଜଟଣୀ ନାଗରିକ କମିଟି ତରଫରୁ କମିଟି ଯେଉଁ ଡକରା ହେଇଥିଲା, ତାଙ୍କ ତରଫରୁ ରିପ୍ରେଜେଣ୍ଟେଟିଭ ହିସାବରେ ଆଉ କିଛି ମୋତେ କହିବା ପାଇଁ ସେମାନେ ଅନୁରୋଧ କରିଥିଲେ। ଯେତିକି ମୁଁ ଜାଣିଛି ସେଇ ବିଷୟରେ ଯାଇ ମୁଖ୍ୟ ଶାସନ ସଚିବ ମହୋଦୟଙ୍କ ପାଖରେ ଆମେ ଟିମ୍ ଯାଇ ପହଞ୍ଚିଲେ। ଆମ ସହିତ ଆମର ଜଟଣୀ MLA ମଧ୍ୟ ଆକମ୍ପାନୀ କରିଥିଲେ। ଆଉ ଆମକୁ ସଙ୍ଗେ ସଙ୍ଗେ ମୁଖ୍ୟ ଶାସନ ସଚିବ ମହୋଦୟ ଆମକୁ କହିବାର ସୁଯୋଗ ଦେଇଥିଲେ ଏବଂ ମୁଁ ଯାହା ଆପଣମାନଙ୍କ ପାଖରେ ଉପସ୍ଥାପନ କଲି, ସେଇ ସବୁ ଜିନିଷ ପୁଙ୍ଖାନୁପୁଙ୍ଖ ଭାବରେ ମୁଖ୍ୟ ଶାସନ ସଚିବ ମହୋଦୟଙ୍କ ପାଖରେ ଉପସ୍ଥାପନ କଲି। ସେ ସମସ୍ତ ଶୁଣିଲେ ଏବଂ ପରିଶେଷରେ ତାଙ୍କର ମତାମତ ଦେଲେ ଯେ ମୁଁ ଯେଉଁ ନୂଆ ଲ ସେକ୍ରେଟାରୀ ଜଏନ୍ କରିଛନ୍ତି, ମୁଁ ତାଙ୍କ ସହିତ ଡିସ୍କସନ୍ କରିକିରି ମୁଁ ୟା ପରେ ଯାହା କିଛି ଡିସିସନ୍ କି ସିଦ୍ଧାନ୍ତ ନିଆଯିବ।
ଆମର ଯେଉଁ ଏଖରାତ ମହାଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ସ୍ଥିତିବାନ ଜମିର ଯେଉଁ ସମସ୍ୟା ସୃଷ୍ଟି ହେଇଛି ଆମ ଜଟଣୀ ପାଖାପାଖି 11-12 ଖଣ୍ଡ ମୌଜାର, ସେ ବାବଦରେ ମାନ୍ୟବର ଆମ ନାଗରିକ କମିଟିର ସଭାପତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ରିପ୍ରେଜେଣ୍ଟେସନ ଦେଇଥିଲେ 28 ତାରିଖରେ। CM ଅଫିସରୁ ନିର୍ଦ୍ଦେଶ କ୍ରମେ ଆମର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ ମହାପାତ୍ର ତାଙ୍କଠୁ ଡକେଇଥିଲେ ଆମର ନାଗରିକ କମିଟିକୁ ଏହି ବାବଦରେ ଆଲୋଚନା କରିବା ପାଇଁ ଜମିଜମା ସମସ୍ୟାର। ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟଙ୍କର ଉପସ୍ଥିତିରେ, ଆମ କମିଟିର ସମସ୍ତ ମେମ୍ବରମାନଙ୍କର ଉପସ୍ଥିତିରେ ସେକ୍ରେଟେରିଏଟରେ ଗୋଟେ ଭଲ ଆଲୋଚନା ହେଲା। ସୁସ୍ଥ ପରିବେଶରେ ଗୋଟେ ବିସ୍ତୃତ ଆଲୋଚନା କରାଗଲା। ଦେଖନ୍ତୁ, 2012 ମସିହା ଯେତେବେଳେ ଜଗନ୍ନାଥ ଜମି ଗୋଟିଏ ରାତିରେ ଗୋଟେ ଏଏସ୍, ଗୋଟେ ଅଫିସର ଦ୍ୱାରା ତାଙ୍କ ଜଗନ୍ନାଥ ନାମରେ ନାମିତ କରାଯାଇଥିଲା, ସେଇ ଦିନଠାରୁ 2013 ଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 10 ବର୍ଷ ହେଲାଣି ବହୁ ଆନ୍ଦୋଳନ ହେଇଛି ଜଟଣୀରେ, ବହୁ ସମସ୍ୟା ହେଇଛି, ହାଇକୋର୍ଟ ହେଇଛି, ଯେତେବେଳେ ବହୁ ଆମର ଅଫିସରମାନଙ୍କ ଆଲୋଚନା ହେଇଛି, ମନ୍ତ୍ରୀମାନଙ୍କ ଆଲୋଚନା ହେଇଛି, ଦଳ ମତ ନିର୍ବିଶେଷ ସମସ୍ତେ ଚେଷ୍ଟା କରିଛନ୍ତି ଯେ ଯାହା ବାଟରେ। କିନ୍ତୁ ଗୋଟେ ମୁଖ୍ୟ ଶାସନ ସଚିବଙ୍କ ସହିତ ଦୀର୍ଘ ଦେଢ଼ ଘଣ୍ଟା ସମୟ ଧରି ଆଲୋଚନା, ମୁଁ ଯେତେ ଆନ୍ଦୋଳନରେ ସଂଶ୍ଳିଷ୍ଟ ଥିଲି, ଏଇଟା ସର୍ବପ୍ରଥମ ଓ ସର୍ବୋତ୍କୃଷ୍ଟ ମଧ୍ୟ। ଯାହା ହଉ, ମୁଁ ଧନ୍ୟବାଦ ଦେବି କ୍ୟାପ୍ଟେନ ମନ୍ମଥ ରାଉତରାୟଙ୍କୁ। ତାଙ୍କ ରିପ୍ରେଜେଣ୍ଟେସନରେ ଆପ୍ରିସିଏଟେଡ୍ ହେଲେ ଆମର ମୁଖ୍ୟ ଶାସନ ସଚିବ। ସେ ମଧ୍ୟ ବହୁତ ପରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଲ ସେକ୍ରେଟାରୀ, ଅନ୍ୟାନ୍ୟ ଅଫିସରମାନଙ୍କ ସହିତ ଆଡମିନିଷ୍ଟ୍ରେସନ କଥା ହେଇ ଗୋଟେ ଚୂଡ଼ାନ୍ତ ସିଦ୍ଧାନ୍ତ ନେବେ ବୋଲି, ଫାଇନାଲ ଡିସିସନ ନେବେ, ଏଟାକୁ 3-4 ମାସ ଭିତରେ ସମାଧାନ କରିବେ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଯଦି ମାସ ଭିତରେ କୌଣସି ପ୍ରକାର ସେ ଇନିସିଏଟିଭ ନ କରନ୍ତି, କାର୍ଯ୍ୟକ୍ରମ ନ କରନ୍ତି ଆମ ଜମିବାଡ଼ି ସମସ୍ୟା ସମାଧାନ ବାବଦରେ, ତେବେ ଆମେ ଆଗାମୀ ମାସ ଠାରୁ ସେ କ୍ୟାପ୍ଟେନ ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ ସମସ୍ତ ସାମାଜିକ ସଂଗଠନ, ସବୁ ସାମାଜିକ ଅନୁଷ୍ଠାନ, ସର୍ବଦଳୀୟ, ସର୍ବଧର୍ମ, ସବୁ ଅନୁଷ୍ଠାନକୁ ନେଇକି ଆମେ ପୁଣି ଅନଶନ କରିବୁ।
ଯୋଉ 14ଟା ମୌଜା କୁହାଯାଏ, ତା ପାଇଁ ଆପଣଙ୍କର ନବୀନ ବାବୁ 25 ବର୍ଷ ରହିଲେ। 25 ବର୍ଷ ଭିତରେ ଆପଣଙ୍କର 10 5 ବର୍ଷ ଶରତ ପାଇକରାୟ ରହିଲେ, ତାପରେ 5 ବର୍ଷ ଆପଣଙ୍କର ବିଭୂତି ବାବୁ ରହିଲେ, 5 ବର୍ଷ ମିଟୁ ବାବୁ ରହିଲେ। ଇଏ 5 5 15 ବର୍ଷ ହେଇଗଲାଣି। ଏଇନା ବର୍ତ୍ତମାନ ଆମର ବିଧାୟକ ସୁରେଶ କୁମାର ରାଉତରାୟ ସେଇ 5 ବର୍ଷ ଏଇନା ତାର ପୁରିବାକୁ ଯାଉଛି, ଆଉ 2 ବର୍ଷ ଖଣ୍ଡେ ଅଛି। ସେ ବିଧାନସଭାରେ ଏ ତିନି ଜଣ ଆଜି ପର୍ଯ୍ୟନ୍ତ ଗୋଟେ ପଦବୀ ବାହାର କରିନାହାନ୍ତି। କିନ୍ତୁ ବିଧାନସଭାରେ ସୁରେଶ କୁମାର ରାଉତରାୟ ଏଇ ଜିନିଷଟା ଉଠେଇଛନ୍ତି, ଆମ ବିଧାୟକ, ଆମ ଏଇ 14ଟା ମୌଜା ଯେଉଁ ଭୁଲରୁ ଜାଗା ଐତିହାସିକ ଗାଁ ଯାକ କୁଦିଆରି ଯେମିତି ହେଲା ଐତିହାସିକ ଗାଁ, ଆପଣଙ୍କର ରତିପୁର ଯାହାକୁ କୁହାଯାଏ ଗଡ଼, ଐତିହାସିକ ଗାଁ, ତା ଆପଣଙ୍କର କୁସୁମାଣ୍ଡି ଛଣଗଡ଼ ଏଇଟା ଐତିହାସିକ ଗାଁ, ଯେମିତିଆ ଜାମୁକୁଳି, କନ୍ତିଆ, ଏଇଭଳିଆ ଯେଉଁ ଗାଁ ଯାକ ସବୁ ଅଛି, ଐତିହାସିକ ଗାଁ ଯାକ ଭୁଲରେ 2 ଜଣ ଆଇଏଏସ୍ ଅଫିସର ଆପଣଙ୍କର ଶ୍ରୀ ଜଗନ୍ନାଥ ଖାତାରେ ପକାଇ ଦେଇଛନ୍ତି, ଯିଏକି କଦାପି ଏଇଟା ନୁହେଁ। ଏଇଟା ଆପଣଙ୍କର ନିଜେ ପରମ୍ପରାର ଜାଗା, ଯିଏକି ରହିଛନ୍ତି ହଜାର ହଜାର ବର୍ଷରୁ ଏ ଗାଁ ସବୁ ଅଛି। ଇଏ ଗାଁ ଭୁଲରେ ଯେ ଆପଣଙ୍କର ଚାଲିଯାଇଛି, ତା ପାଇଁ ଆମର ବିଧାୟକ ଖୁବ୍ ଲାଗିଛନ୍ତି। ବର୍ତ୍ତମାନ ଯେଉଁ ଷ୍ଟେପ୍ ଆମର ଉଠେଇଛନ୍ତି ମନ୍ମଥ ରାଉତରାୟ, ୟାକୁ ବି ସ୍ୱାଗତ ଯୋଗ୍ୟ। ଆଉ ଇଏ ବହୁତ ଭଲ ଜିନିଷଟା କରିବାକୁ ଯାଉଥିଲେ, ଯିଏକି ଆଜି ନାହିଁ କାଲି ଆପଣଙ୍କର ଚିଫ୍ ସେକ୍ରେଟାରୀ ବି ଡାକିଥିଲେ, ଆଜି ବି ଯାଇଥିଲେ ଆମର ମନ୍ମଥ ରାଉତରାୟ, ସମୟ ଦେଇଛନ୍ତି 15 ଦିନ, ତା ପାଇଁ ଖୁବ୍ ଶୀଘ୍ର ବିଚାର କରାଯିବ। ଆଉ ଆଶା ଅଛି ଯେ ଆମର ଇଏ କଥାଟା ନବୀନ ବାବୁ କାନ ପର୍ଯ୍ୟନ୍ତ ବି ଯିବ, ଯିଏକି ଆପଣଙ୍କର କେମିତିଆ ତୁରନ୍ତ ଏ କାର୍ଯ୍ୟ ହେବ। ପାଣ୍ଡିଆନ ପାଖରେ ବି ଏ କଥାଟା ନିଶ୍ଚୟ ଯିବ, କାହିଁକିନା ଯେତେବେଳେ ଚିଫ୍ ମିନିଷ୍ଟର, ଚିଫ୍ ସେକ୍ରେଟାରୀ ପାଖରେ ଏ କଥାଟା ପହଞ୍ଚିଛି, ମୁଁ ଆଶା କରୁଛି ଖୁବ୍ ଶୀଘ୍ର ଏ କାର୍ଯ୍ୟଟା ହେବ। ଆଉ ଜଟଣୀ ନିର୍ବାଚନ ମଣ୍ଡଳୀରେ ଯେଉଁ 14ଟା ମୌଜା ଜାଗା ଯାଇଛନ୍ତି, ତାଙ୍କର ଯେଉଁ କାର୍ଯ୍ୟ ସବୁ ବନ୍ଦ ହେଉଛି ଆପଣଙ୍କର, ନା କିଏ ବିକି ପାରୁଛି, ନା ବନ୍ଧା ପକାଇ ପାରୁଛି, ନା ଲୋନ୍ ଆଣିପାରୁଛି, ନା ଗୋଟେ ଇନ୍ଦିରା ବିକାଶ ଆମ ବିଧାୟକ ଦେଇପାରୁଛନ୍ତି, ନା କୌଣସି କାର୍ଯ୍ୟ ହୋଇପାରୁଛି। ତାଙ୍କର ଯେଉଁ ଫଣ୍ଡ ଅଛି, ଯେଉଁ ପଇସା ଗଲେ ସୁଦ୍ଧା ବି ସେ କାର୍ଯ୍ୟ ହେଇପାରୁନି। ସରକାର ତାକୁ ବ୍ରେକ୍ କରୁଛି ଜଗନ୍ନାଥ ଜାଗା କହିବ। ମୁଁ ଆଜି ଆପଣଙ୍କ ମାଧ୍ୟମରେ ମୁଁ ସରକାରକୁ ଜଣାଇବାକୁ ଚାହୁଁଛି, ଯେତେ ତୁରନ୍ତ ହେବ ମନ୍ମଥ ବାବୁ ଯାହା କହିଲେ, ନହେଲେ ଆମେ ନିଶ୍ଚୟ ଆନ୍ଦୋଳନରେ ଓହ୍ଲିବୁ ଆଉ ୟାକୁ ଆମେ ଭୁକ ହରତାଲ କରିବୁ।
ଆଜି ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ନାଗରିକ କମିଟିର ସଭାପତି, ଯେଉଁ ଆନ୍ଦୋଳନ ଡାକରା ଦେଇଥିଲେ ଜଗନ୍ନାଥ ଜମି ଉପରେ, ସରକାର ଯେଉଁ ସ୍ଥିତିବାନ ସମ୍ପତ୍ତି 2006ରୁ ଉଚ୍ଛେଦ କରି ନେଇଯାଇଛନ୍ତି, ପ୍ରଜାସତ୍ୱ ନେଇ ଜଗନ୍ନାଥଙ୍କ ନାମରେ କରିଛନ୍ତି, ଏହା ଏକ ଅସିଦ୍ଧ। ରାଜ୍ୟ ସରକାର, ତାଙ୍କର ଲ ଡିପାର୍ଟମେଣ୍ଟ ଏବଂ ଚିଫ୍ ସେକ୍ରେଟାରୀ ଏହାକୁ ମଧ୍ୟ ସ୍ୱୀକାର କରୁଛନ୍ତି, ଏହା ଭୁଲବଶତଃ ହେଇଯାଇଛି। ବଡ଼ ଦୁଃଖ ପରିତାପର ବିଷୟ, 2006 ଯେତେବେଳେ ଆମର ବିଧାୟକ ବିଜେଡ଼ିରେ ଥିଲେ, ବିଧାୟକ ଥିବା ଅବସ୍ଥାରେ ଗୋଟେ ପ୍ରସ୍ତାବ ମଧ୍ୟ ବିଧାନସଭାରେ ଆସିନାହିଁ। ଦୀର୍ଘ 15 ବର୍ଷ କାଳ ଜଟଣୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ଶ୍ରୀ ଏକରାଜ ମହଲ ରୟାତ ସମିତି କମିଟି ଗୋଟିଏ ଗଠନ ହେଇଥିଲା, ତାର ଆନ୍ଦୋଳନ କରି ଆସିଛନ୍ତି।
ସୁରେଶ କୁମାର ରାଉତରାୟ ସବୁ କ୍ଷେତ୍ରରେ ସହଯୋଗ, ଚିଫ୍ ସେକ୍ରେଟାରୀଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସେ ପ୍ରଶାସନିକ ସ୍ତରରେ ଏବଂ ରାଜରାସ୍ତାକୁ ଆସି ଆନ୍ଦୋଳନ କରାହେଇଛି କଂଗ୍ରେସ ଦଳ ତରଫରୁ, ରାୟତ ସୁରକ୍ଷା ସମିତି ତରଫରୁ, ବିଭିନ୍ନ ଆଞ୍ଚଳିକ ସଂଗଠନ ତରଫରୁ ଦୀର୍ଘ 14 ବର୍ଷ କାଳ ଆନ୍ଦୋଳନ ଜାରି ରହିଛି। କିନ୍ତୁ ମଝିରେ ବିଧାନସଭାରେ ମଧ୍ୟ ବିଧାୟକ 2019ରେ ବିଧାୟକ ହେଲା ପରେ ବାରମ୍ବାର ଯେତେବେଳେ ଅଧିବେଶନ ବସୁଛି, ବିଧାୟକ ଏହାରି ଉପରେ କୋଶ୍ଚିନ୍ ରଖୁଛନ୍ତି, ସରକାର ଉତ୍ତର ଦେଉଛନ୍ତି, ଆମେ କରେଇଦେବୁ, ନିଶ୍ଚୟ ଜଗନ୍ନାଥଙ୍କ ଜମି ପ୍ରଜାଙ୍କୁ ଫେରେଇଦେବୁ। ଏଇ ମାନ୍ୟବର ବିଧାୟକ ଏବଂ କ୍ୟାପ୍ଟେନ୍ ଆମର ଯିଏ ନାଗରିକ କମିଟିର ମନ୍ମଥ ରାଉତରାୟ ଏବେ ଗୋଟେ ନୋଟିସ୍ ଦେଇଥିଲେ ନାଗରିକ କମିଟି ତରଫରୁ 7, 8, 9 ନିର୍ଜଳ ଭାବେ ଅନଶନ କରିବା ପାଇଁ। ତେଣୁ ଏହାକୁ ଆମେ ସ୍ୱାଗତ କରୁଛୁ ଏବଂ ନାଗରିକ କମିଟିର ନିଷ୍ପତ୍ତି ନିଶ୍ଚୟ ସ୍ୱାଗତଯୋଗ୍ୟ। ଗତକାଲି ଚିଫ୍ ସେକ୍ରେଟାରୀ ନିଜେ ମିଟିଂ ଡାକିଥିଲେ, ମାନ୍ୟବର ବିଧାୟକ, ଆମେମାନେ ସମସ୍ତେ ନାଗରିକ କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଚିଫ୍ ସେକ୍ରେଟାରୀ ସୁରେଶ ଚନ୍ଦ୍ର ମହାପାତ୍ର ଏହାକୁ ନିଷ୍ପତ୍ତି ନେଇଛନ୍ତି। ଲ ଅଫିସର ନୂଆ ଜଏନ୍ କରିଛନ୍ତି, କହିଲେ ମୁଁ ନିଶ୍ଚୟ ଲିଆସନିଂ ମିଟିଂ ଡାକି ନିଶ୍ଚୟ ଏଇ ଯେଉଁ ଜଗନ୍ନାଥଙ୍କ ଜମି ଜଗନ୍ନାଥଙ୍କ ନାଁରେ ହେଇଯାଇଛି ପ୍ରଜାଙ୍କର, ତାଙ୍କୁ ଫେରେଇ ଦେବି। ଏହି ପରିପ୍ରେକ୍ଷୀରେ ମନ୍ମଥ ରାଉତରାୟ ଆମର ଆନ୍ଦୋଳନରୁ ଓହରିଲେ ନାଗରିକ କମିଟି, ଏବଂ ସେ ବୋଧେ ତାରିଖ ଘୋଷଣା କରିଛନ୍ତି, ଯଦି ଏପ୍ରିଲ ଫେବୃଆରୀ 2-3 ସୁଦ୍ଧା ନ ହୁଏ ଆନ୍ଦୋଳନ ହେବ। ଏ ଆନ୍ଦୋଳନରେ ସମସ୍ତେ ସାମିଲ ହେବୁ, ନିଶ୍ଚୟ ପ୍ରଜାସତ୍ୱ ଫେରାଇବା ପାଇଁ ସରକାରଙ୍କ ସହିତ ଲଢ଼େଇ ଜାରି ରହିବ।